କୁଆଡ଼େ? ହଁ, କୁଆଡ଼େ ଗଲା?
ଗୁରୁ।
ହଁ।
ଯଶ ଗଲା ସାଟେ ଆର୍ ସେ ଯାଇଛେ ବାଟେ।
ଡାକ, ତୁରନ୍ତ ଡାକ, ତାକୁ ଡାକେ। ହଁ, ଡାକ।
ଏ ଭାଇ ବିକାଳ, ଭାଇ ବିକାଳ, କେଡ଼େ ଗଲୁ ବାବା? ଜଲଦି ଆ, ଗୁରୁ ଡାକିଛେ, ଜଲଦି ବାଟେ। ଜଲଦି ଆ।
ଉଠ ରେ, ଉଠ, ଉଠ, ଉଠ। ଆରେ କାଳ ବିକାଳ, ଏମିତି ବିଳମ୍ବ ଆଉ କେବେ କରିବନି ତୁମେ। ମୋର ବିନା ଅନୁମତିରେ ତୁମେ ଦି ଜଣ କୁଆଡ଼େ ଯାଇପାରିବନି। ଆରେ କାଳ ବିକାଳ, ତୁମ୍ଭେମାନେ ତ ଜାଣିଛ, ଏ ମେଖା ଗୋଟିଏ ସଫା ସିଧା ଶୃଙ୍ଖଳିତ। ଏ ମେଖା ସହିତ ଯିଏ ପ୍ରତିବାଦ କରେ, ସେ ହିଁ ଦେଖିପାରେ ତାର ଭୟଙ୍କର ରୂପଟା। ଆରେ କାଳ ବିକାଳ, ଏ ମେଖା ସହିତ ଯିଏ ଦ୍ୱନ୍ଦ୍ୱ ଉପୁଜାଏ, ସେ ହିଁ ଦେଖିପାରେ ତାର କରାଳ କଦର୍ଯ୍ୟ ରୂପ। କାଳ ବିକାଳ, ଆରେ କାଳ ବିକାଳ, ମୋ ପରି ବୀର ଏ ଦୁନିଆରେ ଆଉ କେହି ଅଛନ୍ତି? କେହି ନାହାନ୍ତି। ଯାହାର ହୁଙ୍କାର ଶବ୍ଦ ତରଙ୍ଗରେ ଜଳସ୍ଥଳ ହୁଏ ପ୍ରକମ୍ପନ। କାଳ ବିକାଳ, ଯାହାର ପାଦପଟରେ ଗିରିବର ଭାଙ୍ଗି ଚୂର୍ଣ୍ଣ ହେଇଯାଏ। କାଳ ବିକାଳ, ଯାହାର ପାଦନଖରେ ବିଭକ୍ତ ହେଇଯାଏ ବସୁଧା। କାଳ ବିକାଳ, ମୋ ପରି ବୀର ଏ ଦୁନିଆରେ ଆଉ କେହି ଅଛନ୍ତି? କେହି ନାହାନ୍ତି ମୋ ପରି ବୀର। ଏ ମେଖା ପରି ବୀର ଏ ଦୁନିଆରେ କେହି ନାହାନ୍ତି।
ଦେଖ, ଦେଖ, ଘୁଚ।